ବଲାଙ୍ଗୀର ଜିଲ୍ଲା ଦେଓଗାଁ ବିଜୟାନନ୍ଦ ଚିନିକଳ କାରଖାନାକୁ ପୁନର୍କାର୍ଯ୍ୟକ୍ଷମ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି। ଦଳର ନେତା ଏବଂ କର୍ମୀଙ୍କ ସମେତ ଆଖୁ ଚାଷୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବଲାଙ୍ଗୀର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁଣି ଥରେ ଚିନିକଳ ଚାଲୁ ହୋ ଏ ଗୋଟେ ହିଁ ଦାବି ରହିଛି, କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ତ ନିଶ୍ଚିତ ଭାବରେ ମୁଁ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଯେଉଁଠି ରାସ୍ତା ଜାମ୍ ହେଇକି ଅଛି। ଆମ୍ ଆଦମୀ ପାର୍ଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ଚାଷୀମାନେ ଅଛନ୍ତି, ସେମାନେ ଆଖୁ ଗାଡ଼ି ନେଇକି ଆସିଥିଲେ ଏବଂ ଯେତେବେଳେ ପୋଲିସ ତାଙ୍କୁ ପ୍ରତିବାଦ କରିଥିଲା, ସେତେବେଳେ ସେମାନେ ଆଖୁକୁ ଏଠି ନିଆଁ ଜାଳି ଦେଇଛନ୍ତି। ଗୋଟିଏ ଟ୍ରାକ୍ଟର ଆଖୁକୁ ପୋଡ଼ି ଦେଇଛନ୍ତି ସେମାନେ। ଏବଂ ତାଙ୍କର ଗୋଟିଏ ଦାବି ହେଉଛି ଯେ ଦେଓଗାଁଠାରେ ଅଛି ବିଜୟାନନ୍ଦ ଚିନିକଳ, ବଲାଙ୍ଗୀରର ଗୋଟିଏ ମାତ୍ର ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଯେଉଁଟା ଥିଲା, ଯେହେତୁ ବଲାଙ୍ଗୀର ହେଉଛି କୃଷିଭିତ୍ତିକ ଏଠି ଅର୍ଥନୀତି, ତ ଗୋଟିଏ ମାତ୍ର ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଥିଲା, ସେଇଟା ବନ୍ଦ ହେଇଯାଇଛି, ବିଭିନ୍ନ କାରଣରୁ ବନ୍ଦ ହେଇଛି। ଏ ନେଇକି କିଛି ଦିନ ତଳେ ବିଭିନ୍ନ ବଲାଙ୍ଗୀରର ସମସ୍ତ MLA ଏବଂ ସାଂସଦମାନଙ୍କୁ ନେଇକି ସଭା ମଧ୍ୟ ଆଲୋଚନା ହେଇଥିଲା। ଜିଲ୍ଲା ପ୍ରଶାସନ ଏକ ଆଲୋଚନା ସଭାର ଆୟୋଜନ କରିଥିଲା ଏବଂ ସର୍ବସମ୍ମତ ନିଷ୍ପତ୍ତି ମଧ୍ୟ ହେଇଥିଲା ତାକୁ ଶୀଘ୍ର ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ଆପଣଙ୍କୁ ଏଠି ସୂଚନା ଦେବି, କିଛି ଦିନ ଆଗରୁ ଯେଉଁ ନିଲମ୍ବିତ ଅଛନ୍ତି, ଜାତୀୟ ସ୍ତରରେ ଯେଉଁ ପ୍ରକାର ବିବାଦ ଚାଲିଛି ଆପ୍ର, କପିଲ ମିଶ୍ର ମଧ୍ୟ ଆସିଥିଲେ ଦାବି କରିବା ପାଇଁ। ତ ଆମ୍ ଆଦମୀ ଆକୁ ଦୀର୍ଘ 2 ମାସ ଧରିକି ଇସ୍ୟୁ କରିଛି। ସିଧାସଳଖ ଆଲୋଚନା କରିବା। ଆପଣ କୁହନ୍ତୁ, ଆପଣ ଜଣେ ଚାଷୀ, ବିଭିନ୍ନ ସମୟରେ ଚାଷୀଙ୍କ ସ୍ୱାର୍ଥକୁ ନେଇକି ଆନ୍ଦୋଳନ କରିଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ ଖୋଲିବା ପାଇଁ ଦାବି କ'ଣ ରହିଛି ଏବଂ ଯଦି ବନ୍ଦ ରହିଛି ଚାଷୀମାନେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି?
ଆଜ୍ଞା, ଦୀର୍ଘ 4 ବର୍ଷ ହେଲା ମିଲ୍କୁ ରାଜନୈତିକ ହସ୍ତକ୍ଷେପ କରି ବନ୍ଦ କରିଦେବାର ଦ୍ୱାରା ଆର୍ ହଜାର ହଜାର ଚାଷୀ ସବୁ ଦାଦନ ଯାଉଛନ୍ତି ଆଉ ନକ୍ସଲ ବି ସାଜୁଛନ୍ତି, ଯାଇକିରି ଫେରବାର ନାହିଁ ବି। ମୋଟାମୋଟି କହିବାକୁ ଗଲେ ଚିନିକଳ ଅଭାବ ଯୋଗୁଁ ବଲାଙ୍ଗୀରକୁ ଦାଦନ ଏବଂ ନକ୍ସଲର ଗୋଟେ ପ୍ରୟୋଗଶାଳା ତିଆରି କରିଛନ୍ତି ସମସ୍ତ ଦଳ ମିଶିକରି।
ଆପଣ କୁହନ୍ତୁ, ଦୀର୍ଘ 2 ମାସ ଧରିକିରି ଆମ୍ ଆଦମୀ ପାର୍ଟି ଆକୁ ଗୋଟେ ଇସ୍ୟୁ କରିଛି ବିଜୟାନନ୍ଦ ଚିନିକଳକୁ ଖୋଲିବା ପାଇଁ, ତ ସରକାର ଏ ଭିତରେ ପ୍ରଶାସନ ଆଲୋଚନା କରିଥିଲେ, ଆଲୋଚନାରେ ତ ଆପଣ ଭାଗ ନେଇନଥିଲେ,
ଅତି ଦୁଃଖର ସହିତ କହିବାକେ ଚାହୁଁଛୁ, ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମେ ଯେତେବେଳେ ମେ 1 ତାରିଖ ଦିନ ଶ୍ରମିକ ଦିବସ ଦିନ ଆମେ ଆନ୍ଦୋଳନ କଲୁ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ, ଜିଲ୍ଲାପାଳ ସେତେବେଳେ ଆମକୁ କହିଥିଲେ ଯେ ଆଗାମୀ ଯେନ୍ ବୈଠକ ହେବା କି ଯାହା ହେବା ସରକାର ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ଦିଆଯିବ, ଆପଣମାନେ ଆସିବେ। କିନ୍ତୁ ଅତି ଦୁଃଖର ସହିତ କହିବାକେ ଚାହୁଁଛୁ ଆମେ, ଯେନ୍ ଜିଲ୍ଲାପାଳ ସଭା କଲେ DRDA କାର୍ଯ୍ୟାଳୟରେ, ଆମକୁ ନିମନ୍ତ୍ରଣ ନାହିଁ, କୌଣସି ଚାଷୀକୁ ନିମନ୍ତ୍ରଣ ନାହିଁ, ଦେଓଗାଁ ଚିନିକଳର କର୍ମଚାରୀ ସଂଘକୁ ନିମନ୍ତ୍ରଣ ନାହିଁ, ଯେଉଁମାନେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସିଛୁ କାହାକୁ ବି ନିମନ୍ତ୍ରଣ ଦେଲେ ନାହିଁ। କେବଳ ନାମକୁ ମାତ୍ର କିଛି ବିଧାୟକ ପ୍ରତିନିଧି ଏବଂ MP ପ୍ରତିନିଧି ଏମାନଙ୍କୁ ଡାକିକିରି ଗୋଟେ ଫାର୍ସ କଲେ ଏବଂ ଡ୍ରାମା କଲେ ଏବଂ ସହମତି ଲୋଡ଼ିଲେ।
ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ଅଛି ଅତି ଶୀଘ୍ର ଚିନିକଳ ଖୋଲାଯାଉ ଏବଂ ଚିନିକଳରେ ଯେନ୍ ହଜାର ହଜାର ପରିବାର ଆଜି ତଳିତଳାନ୍ତ ହେଇଗଲେନ ସେମାନଙ୍କୁ ଉଦ୍ଧାର କରାଯାଉ। ଏ ଡ୍ରାମା ଆମେ ଚାହୁଁନାହୁଁ।
ଆପଣ କୁହନ୍ତୁ, ଚାଷୀ ଯଦି ଚିନିକଳ ନ ଖୋଲିବ ଆର୍ ୟା ପାରର ଲଢ଼େଇ ହେବ?
ଆଜ୍ଞା, ନିଶ୍ଚିତ ଭାବେ ଆଜି ଆଖୁରେ ନିଆଁ ଲାଗିଛି, କାଲି ପୋଲିସ ଷ୍ଟେସନରେ ଲାଗିବ, କଚେରୀରେ ଲାଗିବ, ଆଉ ଶହ ଶହ ସଂଖ୍ୟାରେ ଚାଷୀ ଆଉ କ'ଣ ନକ୍ସଲ ସାଜିବ ଆଉ।
ଦେଖନ୍ତୁ ଜାଗୃତି, ସିଧାସଳଖ ଆଲୋଚନା କରୁଥିଲୁ। ବଲାଙ୍ଗୀର ଯଦିଓ ଗୋଟେ କୃଷିଭିତ୍ତିକ ସମାଜ, ଆର ଅର୍ଥନୀତି କୃଷି ଉପରେ ନିର୍ଭର କରେ, ଏକମାତ୍ର ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି ଥିଲା ବିଜୟାନନ୍ଦ ଚିନିକଳ, ଆଗରୁ ଯାହାକୁ କୁହାଯାଉଥିଲା ପନି ସୁଗର ବୋଲିକି। ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଚକ୍ରାନ୍ତର ଶିକାର ହେଇକି ବନ୍ଦ ହେଇଛି, ଯାହାର ଚେୟାରମ୍ୟାନ୍ ଯଜ୍ଞେଶ୍ୱର ବାବୁ ଥିଲେ, ଯିଏ ବିଜେଡ଼ିରୁ ନିଲମ୍ବିତ ହେଇଥିଲେ।
ତେବେ ଚିନିକଳକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ଦାବି ହେଉଛି ଏବଂ ଚାଷୀଙ୍କର ବିକ୍ଷୋଭ ବି ରାଜରାସ୍ତାକୁ ଓହ୍ଲାଇ ଆସିଛି।
ତ 4 ବର୍ଷ ଧରିକି ଯେଉଁ ବନ୍ଦ ରହିଛି ଏଥିରେ ଚାଷୀ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମନୋରଞ୍ଜନ।